ନାରୀମାନେ କ'ଣ ହେଇପାରନ୍ତି? ଅବଳା କି ଦୁର୍ବଳା ନୁହନ୍ତି, ସେମାନେ ବି ଦୂର୍ଗା ସାଜି ପାରନ୍ତି। ଯେଉଁ ଆସନରେ ଆମେ ବସେଇଛୁ, ସେଇ ଆସନରୁ ଆମେ ଓହ୍ଲେଇ ଦେବୁ। ବାଲେଶ୍ୱର ଡିଷ୍ଟ୍ରିକ୍ଟ ନୀଳଗିରି ବ୍ଲକର ପ୍ରେସିଡେଣ୍ଟ।
କାହିଁ ଆସିଛନ୍ତି ଆଜି ଧାରଣା କରିବା ପାଇଁ?
ଆଜି ଆସିଛେ, ଆମର ଯେଉଁ ସରକାର ମାନେ ରିଷ୍ଟ୍ରକ୍ଚରିଂର ଚିଠି ପଠାଇଛନ୍ତି, ସେଟା ଯେମିତି ବନ୍ଦ କରାଯାଉ, ଆଉ ଆମର ସ୍ଥାୟୀ ନିଯୁକ୍ତି ହେଉ, ଆଉ ଯେଉଁ SHG ମାଆମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ 1000 ଟଙ୍କା ଲେଖା ଦେବେ, ସେଟା ଦିଆଯାଉ। ଆମେ ସେଇଥିପାଇଁ ଆଜି ଆସିଛେ। ଯେତେ ପର୍ଯ୍ୟନ୍ତ ସିଏ ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏ ରାଜରାସ୍ତାରୁ ଉଠିବୁନି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇଠି ବସିକି ରହିବୁ।
ପୂର୍ବ ସରକାରଙ୍କୁ ଜଣାଇଥିଲେ ଆପଣ, ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ? ନୂଆ ସରକାର?
ପୂର୍ବତନ ସରକାର ଯଦି ମାନେ ଆମେ ଜଣେଇଥିଲୁ, ସିଏ ପ୍ରତିଶ୍ରୁତି ଦେଇଥିଲେ ଦେବେ ବୋଲି। କିନ୍ତୁ ଆମେ କ'ଣ କଲୁ ନା, ଏ ସରକାରକୁ ଆଣିଲୁ, କହିଲୁ ଇଏ କିଛି ଆମ ପାଇଁ ନୂଆ କରିବେ। ନୂଆ କ'ଣ କଲେ? 7 ମାସ ଭିତରେ ଆମକୁ ଆଣିକି ରାଜରାସ୍ତାରେ ବସିକି ଲୋକଙ୍କ ଆଗରେ ମାନେ ଅପମାନ କଲେ। ଆହୁରି ପୂର୍ବ ସରକାର ଉପରେ ଭରସା ଥିଲା। ଆମେ କହିଲେ ପରିବର୍ତ୍ତନ ଏଇଥିପାଇଁ କଲେ, ଇଏ ପୁରା ଆମକୁ କହିଲେ ଆମେ ଏସା କରିଦେବୁ, ସେସା କରିଦେବୁ, ତେସା କରିଦେବୁ। ହଁ, ଆଉ କ'ଣ କରିବୁ? ଆମେ ଯେତେବେଳେ ଆସିଲୁ, ତାଙ୍କ କଥାରେ କେମିତି ଆସିଲୁ? ଏଇଥିପାଇଁ ଆସିଲୁ। ଆମେ କହିଲୁ, ଯେହେତୁ ସିଏ ସରକାର ଆମକୁ ଦେଇଛନ୍ତି, ଏତେ କରିଛନ୍ତି, ତ ଯଦି ନୂଆ ନୂତନ ସରକାର ଆସିଲେ ଆଉ କିଛି ଆମେ ଆଉ ଟିକେ ଆଗକୁ ଯିବୁ। ଆଗକୁ କ'ଣ ଗଲୁ? ଆହୁରି ପଛକୁ ଗଲୁ। ଆମେ ନୂଆ ସରକାରକୁ ଏତିକି କହିବାକୁ ଚାହୁଁଛୁ ଯେ ସିଏ ତାଙ୍କର ଯେଉଁ ଦେଇଛନ୍ତି ରିଷ୍ଟ୍ରକ୍ଚରିଂ ବନ୍ଦ କରନ୍ତୁ। ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଇ ପ୍ରତିଶ୍ରୁତି ଅନୁଯାୟୀ SH ମାନଙ୍କୁ 1000 ଟଙ୍କା ଦିଅନ୍ତୁ ଆଉ EC ମା ମାନଙ୍କୁ ସ୍ଥାୟୀ ନିଯୁକ୍ତି କରନ୍ତୁ। ଏତିକି ଆମ ପାଖରେ ଅନୁରୋଧ। ଆଉ ଯଦି ସିଏ ଆମ କଥା ନ ଶୁଣନ୍ତି, ତାହେଲେ ସେମାନେ ମାନେ ସିଏ ଜାଣିବେ ଯେ ନାରୀମାନେ କ'ଣ ହେଇପାରନ୍ତି। ଅବଳା କି ଦୁର୍ବଳା ନୁହନ୍ତି, ସେମାନେ ବି ଦୂର୍ଗା ସାଜି ପାରନ୍ତି। ଯେଉଁ ଆସନରେ ଆମେ ବସେଇଛୁ, ସେଇ ଆସନରୁ ଆମେ ଓହ୍ଲେଇ ଦେବୁ। ଏଇଟା ହେଉଛୁ ଆମର, ଆମେ ମାନେ ନାରୀମାନଙ୍କର ଶକ୍ତି ସେ ଦେଖିବେ। ଯଦି ଏଇଟା ସେ ନ ଦେଖିବେ, ତାହେଲେ ଆମେ ବରଂ ମରିଯିବୁ, ଆମେ ଏଠୁ ଉଠିବୁନି ଆଜି।
ଭାରତ ମାତା କି
ଜୟ! ଆମର ଦାବି ସ୍ଥାୟୀ ନିଯୁକ୍ତି, ଆମର ଦାବି ସ୍ଥାୟୀ ନିଯୁକ୍ତି, ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ। ଏଇଟା ଆମର ଦାବି। ଯଦି ନ ମାନିବେ, ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.